ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ଭଲ ଥିବେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ଆଉ ଆଜି ଏ ବର୍ଷା ପାଗରେ କିଛି ଗୋଟେ ସ୍ପେଶାଲ୍ ହେବାର ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ବହୁତ ଜୋରେ ବର୍ଷା ହେଉଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ଆମ କୁକୁଡ଼ା ବି ସେଠି ଚରୁଛନ୍ତି। ଦେଖନ୍ତୁ ବର୍ଷା କେତେ ଜୋରେ ହେଉଛି ଆଜି। ପୁରା ସକାଳୁ ସକାଳୁ ବର୍ଷା, ସକାଳୁ ପୁରା ବର୍ଷା। ଚାଲନ୍ତୁ ଦେଖନ୍ତୁ, ଆମର ଆଜି ଛତୁ ଆସିଛି, ମସରୁମ୍। ଆପଣମାନଙ୍କୁ କାହାକୁ ଛତୁ ଭଲ ଲାଗେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜି ଆମର ଛତୁ ତରକାରୀ ହେବ। ଛତୁ ଆସିଛି, ମୁଁ ଆକୁ ପରିଷ୍କାର କରିକି ଧୁଆଧୁଇ କରି ରଖିଦେଇଛି। ଏବେ କ'ଣ କରିବି ନା ତାର ପ୍ରୋସେସଟା ଆରମ୍ଭ କରିବା। ଦୁଇ ଖଣ୍ଡ ଖାଲି କର, ନାଡ଼ଟାକୁ କାଟିଦିଅ। ହଁ।
ଆକୁ ନାଡ଼ଟାକୁ ଏମିତି କରିଦେବି।
ହୁଁ, ତାକୁ ମଝିରୁ ଖାଲି ଦୁଇ ଖଣ୍ଡ କରିଦେବ। ଟିକେ ବଡ଼ ବଡ଼ ସାଇଜ୍ ରହିଲେ ଭଲ ଲାଗିବ।
ଏଇଟା ଏ ନାଡ଼କୁ।
ହଁ। ନାଡ଼ ଦୁଇ ଖଣ୍ଡ କରିଦେବ। ସେମିତି ସବୁ ଗୁଡ଼ାକ ସେମିତି ହିଁ କାଟିଦିଅ।
ଏଇଟା।
ମୁଁ ସବୁ କାଟିଦିଏ, ତମେ ଖାଲି ଦି ଦି ଖଣ୍ଡ କରିଦିଅ। ହଁ।
ଇଏ ବି ଚଳିବ।
ହଁ, ସେମିତି ସବୁ କାଟିଦିଅ, କାଟିଦିଅ। ମୁଁ ତାପରେ ତାକୁ ଭାଜିବି। ହୁଁ, ସବୁ କଟା ହେଇଗଲା। ମିଟ୍ ମସଲାଟା କାଟ। ମୁଁ ଗୋଟେ ନୂଆ ଷ୍ଟାଇଲରେ କରିବି, ଦେଖିବ ବଢ଼ିଆ ଲାଗିବ ଖାଇବାକୁ। କାଟିଦିଅ।
ଏ ଧୋଇଦେବା ଅଳ୍ପ ପକେଇବି।
ମୁଁ ଏଠି ପିଆଜ ବି କାଟି ଦେଇଛି, ବିଲାତି।
ଦହି।
ଛୁରୀରେ ଦାଢ଼ ନାହିଁ। ପକାଅ ତା ଦେହରେ ମିଟ୍ ମସଲାଟା। ମୁଁ ପକଉଛି, ତମେ ଜାଣିପାରିବନି। ତାକୁ ଗୋଳେଇ ଦିଅ। ମିଟ୍ ମସଲାଟା ଗୋଳା ହେଇକି ମ୍ୟାରିନେଟ୍ ପାଇଁକି 5-10 ମିନିଟ୍ ରହିବ। ପୁରା ଭଲ ଭାବରେ ଗୋଳେଇ ଦିଅ ଦେଖି।
ହଳଦୀ ଟିକେ ଦେଇଦେବି।
ନା ନା, ହଳଦୀ ଫଳଦୀ କିଛି ପଡ଼ିବ ନାହିଁ। ଖାଲି ମିଟ୍ ମସଲା ପକେଇକି ଗୋଳେଇ ଦେବା। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଛାଡ଼ିଦେବା। ମୁଁ ଅଦା ରସୁଣ ହେରିକା କଟାକଟି କରିନାହିଁ, ଅଦା ରସୁଣ କାଟିବା ହେଲା। ଗୋଳଉନ ଭଲ କି, ଏଗୁଡ଼ା ସବୁ ମିଶେଇ ଦିଅ। ହଁ, ହେଇଗଲା। ହୁଁ, ଏଇଥିରେ ପୂରେଇ ଦିଅ, ପୂରେଇକି ଘୋରେଇ ଦିଅ, ତାକୁ ପୂରେଇ ଦିଅ। ପଡ଼ିଲା। ଘୋରେଇ ଦିଅ, ଘୋରେଇ ଦିଅ ତାକୁ, ଘୋରେଇ ଦିଅ। ହଁ, ସେ 10 ମିନିଟ୍ ପାଇଁ ରହିଯିବ। ଚାଲ, ଅଦା ରସୁଣ କଟା ସରିଗଲା, ଏତିକି ବାଟିଦେବା। ଅଳ୍ପ ଟିକେ ପାଣି ଦେଲା। ଅଳ୍ପ ଟିକେ। ହୁଁ, ଥାଉ ଥାଉ, ସେତିକି, ବେଶୀ ପାଣି ଦେବା। ଟିକେ ପକେଇଦେବା। ଆଜି ମସରୁମ୍ ତରକାରୀଟା ବଢ଼ିଆ ହେବ। ଆଙ୍ଗୁଠି ଆଙ୍ଗୁଠି ଚାଟିକି କିଏ କ'ଣ ଖାଏ? ତମେ ପୁରା ଆଙ୍ଗୁଠି ଚୋବେଇ ଦେବ। କ'ଣ କହୁଛ? ହଁ।
ଦେଖିବା, ଚୋବେଇବା।
ହୁଁ? ଯଦି ଭଲ ନ ଲାଗେ ବି ତମେ ଚୋବେଇ ଦେବ ହେଲା। କହିବ ନାଇଁ ଭଲ ଲାଗୁଛି ହେଲା। ଆଉ ଟିକେ ଛାଡ଼ିଦେବା, ସେ ଟିକେ ହଉ। ମୁଁ ଏବେ ଛାଡ଼ିଦେଲି, ସାର୍ ଏବେ ଲାଗିଲେ। ସେଠି ଭାଜି ହେଇଯାଉ। ବର୍ଷା ପକଉଛି, ପୁଅ କ'ଣ କରୁଛି?
ଯାଇଥିଲୁ? ହଁ, ଏଇଟା କାଇଁ ଏଥିରେ କ'ଣ ପାଇଁ ମାଟି ପୁରେଇଛୁ? ମାଟି କ'ଣ ପାଇଁ ପୁରେଇଛୁ? ଆଉ ଦେଖ, କ'ଣ ଲଗେଇବୁ?
ବନସାଇ ଟ୍ରି କରିବି।
ବନସାଇ ଟ୍ରି ନା, ଓଦା ହେଲେ ମାରି ପକେଇବୁ। ଘରକୁ ପଳେଇ ଆ ଭାରି। ଦେଖନ୍ତୁ, ଛତୁ ପୁରା ଭାଜି ହେଇଗଲାଣି। ତାର ସବୁ ଛତୁର ସବୁ ପାଣି ବି ମରିଯାଇଛି। କାଢ଼ିଦିଅ।
କାଢ଼ିଦେବା।
ବର୍ତ୍ତମାନ କଢ଼ା ହବ। ହଁ, ସାର୍ ଆମର କାଟୁଛନ୍ତି। ଏସବୁ କାମରେ ସାର୍ ହେଲ୍ପ କରିବାକୁ ଆଗ। ତେଲ ପକେଇବା।
ଅଳ୍ପ ଅଳ୍ପ।
ଅଳ୍ପ ତେଲ ପକେଇବା।
ହଁ।
ଇଏ ପୁରା ଅଳ୍ପ ବା। ଡାଲଚିନି ଟିକେ ପକେଇଦେବା।
ଗୁଜୁରାତି ଥିଲା ବା।
ପକେଇଯିବା। ପକେଇକି ଯାହା ପକେଇଲେ ଦେବ, ବହୁତ ହେଇଯିବ।
ବେଶୀ ହେଇଯିବ, ଥାଉ।
ପକେଇଦେବା। ପିଆଜଟା ବେଶୀ ଭଜା ହେବନି ହେଲା, କାହିଁକି ନା ମସରୁମ୍ ଯେମିତି ରହିବ, ପିଆଜର ଖାଲି ପାଖୁଡ଼ା ଗୁଡ଼ାକ ଛାଡ଼ିଯିବ ହେଲା। ଏଇ ପାଖୁଡ଼ା ପାଖୁଡ଼ା ଖାଲି କ'ଣ ହେବ ରହିବ, ମାନେ ମସରୁମ୍ ସହିତ ପିଆଜଟା ବି ଯେମିତି ପାଟିକି ଲାଗିବ ଯେ ଆମେ ଯେମିତି ପିଆଜଟାକୁ କ'ଣ କରୁଛେ, ଖାଉଛେ। ପିଆଜ ସବୁ ହେଇଗଲା, ସବୁ ପାଖୁଡ଼ା ପାଖୁଡ଼ା ସବୁ ତାର ଛାଡ଼ିଗଲାଣି। ଏବେ ତା ଦେହରେ କ'ଣ କରିବା? ପକେଇଦେବା ଏଇଟାକୁ, ଅଦା ରସୁଣ
ଅଦା ରସୁଣ ପେଷ୍ଟ।
ତା ଦେହରେ ଏବେ ଯିବ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ସେଠି ପକେଇବା ଲଙ୍କାଗୁଣ୍ଡ। ହଁ, ଲଙ୍କାଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ।
ବେଶୀ ହେଇଯିବ।
ନାଇଁ, ବେଶୀ ହେବନି। ସେ ପାଣି ଦେବା, ତାକୁ କଷ, ଭଲ କଷ।
ପାଣି ଟିକେ ଦେଇଦେବା।
ଟିକେ ପାଣି ଦେଇ ତାକୁ କଷିଦେବା। ବଢ଼ିଆ ଦେଖାଯାଉଛି ମସଲାଟା। କର କର ସବୁ। ଆହୁରି ପୁରା ଲାଗି ପଡ଼ିଛନ୍ତି। ବିଲାତି ପକେଇଦେବା। ପକେଇ ତାକୁ କଷିବା ଆଜ୍ଞା କିଛି ସମୟ।
କିଛି ସମୟ ଛାଡ଼ିଦେବା। ବନ୍ଦ କରିଦେବା।
ମିଟ୍ ମସଲା ଟିକେ ପକେଇଦେବା। ତାକୁ କଷା। ଦେଖନ୍ତୁ, ବର୍ଷା ହେବା ଦ୍ୱାରା ମାଙ୍କଡ଼ଟା କେମିତି ଝରକା ପାଖରେ ବସିଛି ବର୍ଷାରୁ ରକ୍ଷା ପାଇବା ପାଇଁ। ଆମମାନଙ୍କର ସିନା ଘର ଅଛି, ଆମେ ଘର ଭିତରେ ରହିବା, ଆଉ ମାଙ୍କଡ଼ମାନଙ୍କର କ'ଣ ଘର ଅଛି? ସେ ଗଛରେ ନହେଲେ ଏମିତି ଘରର ଯେଉଁ ତାଜା ତଳେ ଏମିତି ହିଁ ରହୁଛନ୍ତି। ବର୍ଷାଟା ଆଜି ଦିନ ଯାକ ଲାଗି ରହିଛି, ସକାଳୁ ବର୍ଷା ହେଉଛି। କଷି ହେଇଗଲା। ହୁଁ ହୁଁ। ମସଲାଟା ଏବେ ହବା ଉପରେ ହେଇଗଲାଣି। ଛତୁ ପକେଇଦେବା। ମସଲା ଏବେ ହେଇଗଲାଣି, ଛତୁ ପଇଲା ମସଲା ଦେହରେ। ସେ ଟିକେ ମସଲା ସହିତ କଷି ହେଇଯାଉ, ତାପରେ ପାଣି ଦେବା ହେଲା। ସେ ଭଲ ଭାବରେ ମସଲା ଦେହରେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଘାଣ୍ଟ ପାଣି ଦେଇଦେଲୁ ଆମେ, ତାପରେ ତାକୁ ଘୋରେଇ ଦେବା। ଦିଅ ପିଠା କରିକାଟା ରଖ, ଘୋରେଇ ଦେବା। ଏବେ ହେଇଗଲାଣି। ଆମେ କ'ଣ କରିବା ନା, ଟିକେ ଗରମ ମସଲା ପକେଇଦେବା ତା ଉପରେ।
ଏବେ ଘୋଡ଼େଇଦେବା, ଗ୍ୟାସଟାକୁ ବନ୍ଦ କରିଦେବା। ମସରୁମ୍ କରି ଏବେ ହେଇସାରିଲାଣି। ଏବେ ମୋ ପୁଅ ଖାଇବ। ଆପଣଙ୍କୁ ଖାଇସାରିକି ସେ ଜଣେଇବ କେମିତି ହେଇଛି। ବାବା, କହିବୁ ନା ନାଇଁ?
ହଁ, କହିବି।
କେମିତି ହେଇଛି ତୁ କହିବୁ, କେମିତି ଲାଗୁଛି ମସରୁମ୍ କରିଟା। ଚାଲନ୍ତୁ, ମୁଁ ତାକୁ ଖାଇବାକୁ ଦେଉଛି, ସେ ଖାଇବ, ସେ ଜଣେଇବ ଆପଣମାନଙ୍କୁ କେମିତି ଲାଗୁଛି। ମୋ ପୁଅ ପାଇଁ ବଢ଼ା ହେଇଛି ମସରୁମ୍ ଭାତ। ମୋ ପୁଅ ଖାଇକି ଜଣେଇବ କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି। ଆଉ ମୋ ବାବା ତ ଏବେ ଖାଇଲେଣି ଆଉ ଖାଇକି ଜଣେଇ ବି ସାରିଲେଣି ଯେ ବହୁତ ବଢ଼ିଆ ହେଇଛି ବୋଲି। ଆପଣମାନେ ଏମିତି କରନ୍ତୁ ଆଉ ବହୁତ ବି ଭଲ ଲାଗିବ। ଆପଣମାନେ ଖାଇବେ, ଆପଣଙ୍କ ପରିବାର ଲୋକଙ୍କୁ ବି ଖୁଆନ୍ତୁ। ତେଣୁକରି ମୁଁ ଏଇଠି ଭିଡ଼ିଓଟିକୁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please, please, please like, comment, share, subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।